ବଲାଙ୍ଗୀର ତୁଷୁରା ଏନ୍ଏସି ଅଞ୍ଚଳବାସୀଙ୍କ ପକ୍ଷରୁ ଶୁକ୍ରବାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟ ବନ୍ଦ ଡାକରା ଦିଆଯାଇଥିଲା।
ଆଗାମୀ ଦିନରେ ଇ ରାଲି ଆହୁରି ମଜବୁତ ହେବା ଏବଂ ଭୟଙ୍କର ରୂପ ଧାରଣ କରିବା, ଯଦି ଆମର ଦାବିକେ ପୂରଣ ନାଇଁ କରାଯିବା।
ଗୁଡ଼ଭେଲା ଆଞ୍ଚଳିକ କୃଷକ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ମା ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତୁଷୁରା ତହସିଲ ଅଫିସରେ ପହଞ୍ଚିଥିଲେ ଏହି ଆନ୍ଦୋଳନକାରୀ। ତହସିଲ ଅଫିସ ବନ୍ଦ ଥିଲେ ମଧ୍ୟ ତୁଷୁରା ତହସିଲଦାର ସୁଚିତା ପୁଷ୍ପା ତହସିଲ କାର୍ଯ୍ୟାଳୟ ବାହାରେ ରହି ଏହି ମଞ୍ଚ ପକ୍ଷରୁ ଦାବିପତ୍ର ଗ୍ରହଣ କରିଥିଲେ।
ଯାହା ବି ଦେଉଛନ୍, ହେଟା ମୁଇଁ ଉପର ଲେଭେଲ ଯାଏ ମୁଇଁ ପୁରା ପହଞ୍ଚେଇବି, ଏଟା ମୁଇଁ କନଫର୍ମ ଦଉଛି।
ଏଥିରେ ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦେରା, ତୁଷୁରା ଏନ୍ଏସିର ଉପାଧ୍ୟକ୍ଷ ଦୀନଦୟାଲ ଶର୍ମା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ତଥା ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହାସହ ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀର ତୁଷୁରାରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।